ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ପଣା ସଂକ୍ରାନ୍ତି, ତ ସେଥିପାଇଁ ଆପଣଙ୍କୁ ଅଭିନନ୍ଦନ। ଏବେ ଫୁଲେଶ୍ୱର ମନ୍ଦିରରେ, ଆମ ଗାଁ ମନ୍ଦିର ଏଇଟା। ଆଜି ଯେହେତୁ ପଣା ସଂକ୍ରାନ୍ତି, ଏଠି ପଣା ବଣ୍ଟା ଚାଲିଛି ମନ୍ଦିରରେ।
ପରୀକ୍ଷା କର, ଦେଖିବ।
ଟଙ୍କା 20 25।
କାହିଁ ନା ନା ଧରୁଛ କାହିଁ?
ଦେଖିବ। ଦେଖିବନି?
ଦେଖିବ, ଆମେ ଦେଖିବୁ।
ଏଠି ଗୋଟେ ଶନି ଗଛ ଅଛି। ଆଉ ଆଜି ଆମ ଗାଁରେ ଚାଲିଛି ଝାମୁ ଯାତ୍ରା। ଏଇଟା ହେଉଛି ବାହାଡ଼ଜୋଲା ମାଣିକପାଟଣା ବଡ଼ ସାହି। ସାଇଡ଼ରେ ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ଚାଲନ୍ତୁ ଦେଖି ଭିତରକୁ ଯିବା, କେମିତି କ'ଣ ଚାଲିଛି ଆଉ ଦେଖିବା। ଆଉ ବାଁ ପଟେ ଦେଖନ୍ତୁ, ଅନ୍ନକୂଟର ବ୍ୟବସ୍ଥା ହେଇଛି ଭକ୍ତମାନଙ୍କ ପାଇଁ। ଝାମୁ ଖେଳାରେ ଭକ୍ତଙ୍କ ଏଠି ଭିଡ଼ ହେଇଛି। ଭକ୍ତ ଆସି କାହିଁ କେଉଁ ଦୂରରୁ ଏଠି ଜମା ହେଇଛନ୍ତି ସବୁ। ଦେଖନ୍ତୁ, ଏଠି ଲୋକ ଯେତିକି ତଳେ ଅଛନ୍ତି, ତାଠୁ ଅଧିକ ଲୋକ ଛାତ ଉପରେ ଥାଇ ଦେଖୁଛନ୍ତି।
ବର୍ତ୍ତମାନ ଧୀରେ ଧୀରେ ବାବା ଫୁଲେଶ୍ୱର ଭକ୍ତଙ୍କ ଚରଣରେ ପ୍ରବେଶ କରିବେ। ହରି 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 ସହ ଠାକୁରଙ୍କୁ ନିମନ୍ତ୍ରଣ।
ବର୍ତ୍ତମାନ ଦଣ୍ଡ ଠାକୁର ଗାଧୋଇ ସାରି ପଟୁଆରରେ ଆସୁଛନ୍ତି ସାହି ଭିତରକୁ। ଆଉ କିଛି ସମୟ ପରେ ଆମର ଝାମୁ ଯାତ୍ରାଟା ଷ୍ଟାର୍ଟ ହେବ।
ସମସ୍ତ ଭଲେଣ୍ଟିୟର ଭାଇଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନଙ୍କୁ ବସାଇବାର ବ୍ୟବସ୍ଥା କରିଦିଅନ୍ତୁ। ଭକ୍ତମାନଙ୍କୁ, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନଙ୍କୁ ବସାଇବାର ବ୍ୟବସ୍ଥା କରନ୍ତୁ। ଭକ୍ତମାନଙ୍କୁ ବିଶେଷ ଭାବରେ ଅନୁରୋଧ, ଦୟାକରି ବସିଯାଆନ୍ତୁ, ଦୟାକରି ବସିଯାଆନ୍ତୁ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ଛିଡ଼ା ହେଇଛନ୍ତି ବସିଯାଆନ୍ତୁ। ଅନ୍ୟକର ହରି ବୋଲ, ଆଉ ଏକବାର ହରି ବୋଲ। ଅନ୍ୟକର ହରି ବୋଲ। ହୁଳହୁଳି ହରି ବୋଲ ଶବ୍ଦରେ କମ୍ପି ଉଠେ ସ୍ଥାନ। ବୋଲ ଆନନ୍ଦ କର, ବୋଲ ଆନନ୍ଦ କର। ସବୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସିଯାଆନ୍ତୁ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଭକ୍ତମାନଙ୍କୁ ବସେଇ ଦେବା ବ୍ୟବସ୍ଥା କରନ୍ତୁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସିଯାଆନ୍ତୁ। ଦୟାକରି ଆଗରେ ଛିଡ଼ା ହେଇଥିବା ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସିଯାଆନ୍ତୁ। ବର୍ତ୍ତମାନ ଠାକୁର ଝାମୁ ଚାଲିବା ପାଇଁ ପ୍ରସ୍ତୁତ ହେଲେଣି। ଚନ୍ଦ୍ର ସାହୁ।